ଏଠି ଟ୍ରେନ୍ ପଳେଇଛି।
ତ ଏବେ ଯେଉଁ ଗରମ ହେଉଛି, ସେ ଗରମ ପାଇଁ ମୋ ବେକରେ କ'ଣ ବାହାରି ଯାଇଥିଲା। ତାପରେ ଯେହେତୁ ସମସ୍ତେ ଆମେ ଅଛୁ, ତ ଗପସପ ତ ହେବ ହିଁ। ତ ଖାଇସାରିଲା ପରେ ଆମର ଗୋଟେ ଚାଲିଲା ଡିସ୍କସନ୍।
ଡାଇରେକ୍ଟ ଦେଖନ୍ତୁ, ଓଏସ୍ ପାଇଲା ଥାର୍ଡ଼ ଚାନ୍ସରେ। ହବନି, ସବୁ ହବ। ତମେ ତମ ନିଜ ଇଏକୁ କରି ରଖ। ଖାଲି ଯେମିତି କହିଲ, ଗୋଟେ ମେଣ୍ଟାଲ ମାନେ ଇଏରୁ, ଡିପ୍ରେସନରୁ ବାହାରିବା ପାଇଁ ଏଇ କେତେ ଏଇ ଜିନିଷ, ଏଇ ଯେଉଁ ବର୍ଷେ 2 ବର୍ଷ ତମେ ଯେମିତି କାଟିବ ସେମିତି। ଆଉ ଯଦି ମୋ ମନରେ ଅଛି, ହଁ, ବାହା ହେବାର, ସେ ଅଲଗା ଜିନିଷ, ବୁଲିବାଲି ଖାଇଦିଅ।
ଦି ଭାଇ ଭଉଣୀ ଓଏସ୍ ବାଡ଼ିଲେ।
ଆଉ ଏସବୁ କଥା ଶୁଣିଲା ପରେ ମୁଁ ସତରେ ହିଁ ଡିପ୍ରେସନକୁ ପଳେଇଗଲି। ତ ବାକି ଜିନିଷ ନେକ୍ସଟ ବ୍ଲଗ୍ରେ ସେୟାର କରିବି।
ବଢିଆ।
ଡାଉରି, ତାପରେ ଡାଉରିଟା ବି ତ ଯିବ ନା 4DP act.
ଏବେ ବହୁତ strict ହେଇଗଲା ଡାଉରି ପାଇଁ। ସେ ଡାଉରି ପାଇଁ ବି ତାକୁ force କରୁଥିଲେ ନା।
ଡାଉରି
ଆରେ ଭାଇ, ତୁ ଗୋଟେ ରିଟାୟାର୍ଡ ଜଜ୍, କୋଉ ହିସାବରେ ଡାଉରି ମାଗୁଥିଲୁ?
ବାକି ନହେଲା ବାହାଘରର 7 ବର୍ଷ ଭିତରେ।
ହଁ।
ଏବେ ଯିଏ
ତମେ ଗୋଟେ କଣ ଡାଉରି ଦେଇଛ? କଣ ଡାଉରି ଦେଇଛ? ଲିଷ୍ଟ ଦିଅ।
ତାପରେ ମୁଁ ବାହାରି ଗଲି ଡକ୍ଟରଙ୍କ ପାଖକୁ। ଆକ୍ଚୁଆଲି ମୋର ସେସନ୍ ରହୁଛି, ପ୍ରତି ମାସ ମୁଁ ଯାଉଛି। ଏବେ 3 ମାସ ହେଇଯିବ ଡକ୍ଟରଙ୍କ ପାଖକୁ। ଆଉ ମୁଁ ସେଇଟା ପଛେ କେବେ କହିବି କି କ'ଣ ପାଇଁକି ଯାଉଛି, କେଉଁଠିକି ଯାଉଛି, କେଉଁ ଡକ୍ଟରଙ୍କ ପାଖକୁ ଯାଉଛି। ତ ଏଇଠି ଆମେ ଘରକୁ ଫେରି ଆସିଲା ପରେ ପୁଅର ମୋର ମସ୍ତି ଚାଲିଥିଲା। ପୁଅ ଏମିତି ଜାଣୁ ଆସୁଣୁ ମୋତେ ଗେଲ କରେ ଆଉ ମୁଁ ତାକୁ ଜାଣୁ ଆସୁଣୁ ଏମିତି ବାଡ଼ାଏ। ତ ଆସିଲା ବେଳକୁ ମୋମୋ ନେଇକି ଆସିଥିଲୁ, ତ ଏବେ ମୋମୋ ଖାଇବୁ। ତ ମୁଁ ପୁଅକୁ କହୁଥିଲି, ଯା ପ୍ଲେଟ୍ ନେଇକି ଆ। ଆଣ୍ଡ ସିଏ ଗୋଟେ ମାନେ ଏତେ ଇଏ ପିଲା, ମାନେ ତାର ଗୋଟେ ଜିନିଷ ଯଦି ସଫା ନ ହେଇଥିବ, ସେ ସେ ଜିନିଷକୁ ଧରିବନି। ମାନେ ଆମ ଘରେ ବାସନ ଧୁଆ ହେଇକି ଥୁଆ ହେଉଛି, ସେ ତାକୁ ଆଉ ଥରେ ଧୋଇବ ଆଣ୍ଡ ବାସନ ଆଣିକି ଦେବ।
ଆଉ ଗୋଟେ ପ୍ଲେଟ୍ ନାହିଁ, ଗୋଟାରେ ହେଇଯିବ। ମୁଁ ସବୁ ତାହେଲେ ଖାଇଦଉଛି।